ପାଟକୁରା ଗରଦପୁର ବ୍ଲକ ପାଖଡ଼ ନୂଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଡେଙ୍ଗୁ ଆତଙ୍କ। ଏହି ଅଞ୍ଚଳରେ ଘରେ ଘରେ ଲୋକଙ୍କୁ ଡେଙ୍ଗୁ ସଂକ୍ରମଣ ହେଉଥିବା ସୂଚନା ମିଳିଛି। ନୂଆପଡ଼ା ଗ୍ରାମ ମଝିରେ ଅବହେଳିତ ହୋଇ ପଡ଼ି ରହିଥିବା ଏକ ତାଳଗଣ୍ଡ ପାଟ ଯୋଗୁଁ ଏଭଳି ଡେଙ୍ଗୁ ମଶା ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାଳଗଣ୍ଡ ପାଟର ସଫେଇ ନ ହେବାରୁ ଦୀର୍ଘଦିନ ହେବ ପାଟରେ ଦଳ ଓ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଡେଙ୍ଗୁ ମଶାଙ୍କ ବଂଶବୃଦ୍ଧି ହେଉଛି। ଏଥିସହ ବିଷାକ୍ତ ସାପ ମଧ୍ୟ ଏବେ ଏହି ଆବର୍ଜନାପୂର୍ଣ୍ଣ ପୋଖରୀରେ ରହିଛନ୍ତି। ତେବେ ଦୀର୍ଘ ଏକ ମାସ ହେବ ନୂଆପଡ଼ାରେ ରହୁଥିବା ଶତାଧିକ ପରିବାରରେ ପ୍ରାୟତଃ ପ୍ରତି ଘରେ ଜ୍ୱର ବ୍ୟାପି ଅନେକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲେଣି। ଏବେ ମଧ୍ୟ ଗ୍ରାମର 22 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କଟକ ଓ କେନ୍ଦ୍ରାପଡ଼ାରେ ଚିକିତ୍ସାରତ ଅଛନ୍ତି। ତେବେ ଏନେଇ ଗ୍ରାମବାସୀ ଗରଦପୁର ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଡେଙ୍ଗୁ ଆକ୍ରାନ୍ତ କ'ଣ ହେଉଛି? ମଶା କୋଉଠି ଜମୁଛନ୍ତି?
ମଶା ଏଇ ତାଳଗଣ୍ଡରେ ଦଳ କଟିକି ଦଳ ହେଇକିରି ପାଣି ବହୁତ ଦିନ ହେଲା ପଚିଲାଣି। ତା ଯୋଗୁରୁ ମଶା ହେଉଛନ୍ତି ଯେ ଆଞ୍ଜୁଳା କରି ଆଣିବୁ ଆଞ୍ଜୁଳା, ତା ଦେହରେ ଜନ୍ତୁ ଜୁନ୍ତା ସାପ ଆଉ ମଶା, ତା ଦେହରେ ଆମେ ବହୁତ ଅସୁବିଧା ଭୋଗୁଛୁ ଆମ ଜଳକରରେ। ସେଥିରେ ହେଇଛି ଖାଲି ମାନେ ଆଞ୍ଜୁଳା କରି ଆଣି ମଶା, ଆମେ ମାନେ କେମିତି ବଞ୍ଚିବୁ?
ବର୍ତ୍ତମାନ ଆମର ଏଇ ତାଳଗଣ୍ଡରେ ଦଳ ପ୍ରଚୁର ପ୍ରବଳ ଭାବରେ ମାଡ଼ିଛି। ଦଳ ଗୁଡ଼ିକ ପୁରା ଏତେ ଭାବରେ ହେଇଛି, ତା ମଧ୍ୟରେ ମଶା ସବୁ ଜନ୍ମସ୍ଥାନ ସୃଷ୍ଟି କରିଛନ୍ତି। ଡେଙ୍ଗୁ ମଶାର ଏଇଟା ଉତ୍ପତ୍ତି ସ୍ଥଳ ହେଇଛି ଏବଂ ଘରେ ଘରେ ମଶା ସନ୍ଧ୍ୟାବେଳେ ହେଲେ କାମୁଡ଼ୁଛନ୍ତି ଏବଂ ଅନେକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇ ଟ୍ରିଟମେଣ୍ଟ ହେଇକି ପଜିଟିଭ୍ ରିପୋର୍ଟ ଆସିଛି। କିଛି ବ୍ୟକ୍ତି ମଧ୍ୟ କଟକକୁ ସ୍ଥାନାନ୍ତରିତ ହେଲେଣି ଏବଂ ଏହାର ତୁରନ୍ତ ପ୍ରତିକାର ଦରକାର।
କେତେ ଲୋକଙ୍କୁ?
ବର୍ତ୍ତମାନ 20ରୁ 22 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି।
ଶରତଚନ୍ଦ୍ର ଦାସ।
କ'ଣ କହିବେ ଆପଣଙ୍କ ଗାଁ ନାଁ?
ନୂଆପଡ଼ା, ପାଖଡ଼ ପଞ୍ଚାୟତର ନୂଆପଡ଼ା ଗ୍ରାମରେ।
କ'ଣ ହେଇଛି?
ତେଣୁ ସେଠି ଗୋଟେ ତାଳଗଣ୍ଡ ବୋଲି ଗୋଟେ ଜୋର ନୂଆପଡ଼ାର ମଧ୍ୟଭାଗରେ ଦୁଇ ଭାଗ କରିଛି ଗାଁଟାକୁ। ଆଉ ସେଇଟା ବହୁତ ଦିନ ହେଲା ଏତେ ଅସୁବିଧା ହେଇଯାଇଛି, ଦଳ ଫଳ ହେଇକରି ମଶା ପ୍ରବଳ ଜୋରେ ହେଉଛନ୍ତି, ଯାହାଫଳରେ କି ଡେଙ୍ଗୁ ସାରା ଗାଁଟାକୁ ବ୍ୟାପିଗଲାଣି। ତେଣୁ ଏଠି ଆମେ ମେଡ଼ିକାଲକୁ ନେଇକରି ବି ଲୋକଙ୍କୁ କିଛି ଟେଷ୍ଟ କରିକି ସେଟା ବାହାର କରିକି ଆଣିଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ହେଇଛୁ। ସେ ବାବଦରେ ସରପଞ୍ଚ, ସଭ୍ୟ, ବିଡ଼ିଓ ଏବଂ ସମସ୍ତ ପ୍ରଶାସନିକକୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ।
ମୋ ନାଁ ଫକୀରମୋହନ ସେନାପତି, ମୋ ଘର ପାଖଡ଼। ଏଇ ନୂଆପଡ଼ା ଡେଙ୍ଗୁ ଆତଙ୍କ ହେଉଛି କ'ଣ, ଏଇ ନୂଆପଡ଼ା ଗାଁଟା ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ। ଏଇ ତାଳଗଣ୍ଡ ଗୋଟେ ଜୋର ଅଛି, ଯାହାର ଦକ୍ଷିଣ ପଟରେ ଏବଂ ଉତ୍ତର ପଟରେ ଜନବସତି ଅବସ୍ଥିତ ତାଳଗଣ୍ଡ କୂଳେ କୂଳେ। ଏବଂ ଏ ତାଳଗଣ୍ଡରେ ବହୁତ ଲୋକ ଚଳୁଥିଲେ। ବର୍ତ୍ତମାନ ଦଳର ହେଇକିରି, ଦଳର ଆବର୍ଜନା ହେଇକିରି ଏଠି ବର୍ତ୍ତମାନ ସାପର ପ୍ରାଦୁର୍ଭାବ ବେଶୀ ହେଲାଣି। ତା ସାଙ୍ଗେ ସାଙ୍ଗେ ଡେଙ୍ଗୁ ମଧ୍ୟ ବହୁତ ଜୋରରେ ବ୍ୟାପୁଛି ମଶାଙ୍କ ଉପଦ୍ରବରୁ।
ଗ୍ରାମ ପଞ୍ଚାୟତ, ମୋ ଘର ହେଉଛି ନୂଆପଡ଼ା।
କ'ଣ ଏ ଅଭିଯୋଗ କହିଲେ?
ଅଭିଯୋଗ ଆଜ୍ଞା, ଆମର ଗାଁରେ ଗୋଟିଏ 7 ଏକର ବିଶିଷ୍ଟ ଗୋଟିଏ ଦଳ ଯୋଡ଼ ଅଛି, ଦଳରେ ପରିପୂର୍ଣ୍ଣ ଅଛି। ସେ ଯୋଡ଼ ଏ ବର୍ଷ ପାଣି ସ୍ୱଳ୍ପ ବର୍ଷା କାରଣରୁ ପାଣି ନିଷ୍କାସିତ ନ ହୋଇପାରିବାରୁ ସେଠି ଡେଙ୍ଗୁ ମଶାମାନେ ଆତଙ୍କ ସୃଷ୍ଟି କଲେଣି ଏବଂ ଆମ ଗାଁରେ 15ରୁ 20 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି।
କୋଉ ଗାଁ?
ପାଖଡ଼ ଗ୍ରାମ ପଞ୍ଚାୟତ, ନୂଆପଡ଼ା ଗାଁ।
କୋଉ ବ୍ଲକ?
ବ୍ଲକ ଗରଦପୁର ଆଜ୍ଞା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କେବେଠୁ ଜାଣିଲେ ଡେଙ୍ଗୁ ହେଇଛି ଲୋକଙ୍କୁ? କ'ଣ?
ଆମେ 7 ଦିନ ତଳୁ ଗୋଟେ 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 ପଜିଟିଭ୍ ଯେତେବେଳେ ଆସିଲା, ବର୍ତ୍ତମାନ ସୁଦ୍ଧା ଦେଖିଲା ବେଳକୁ ବଢ଼ି ବଢ଼ି ଚାଲିଛି। ଆଜି ବି ମଧ୍ୟ 2 ଜଣ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପାଖରେ ଆମର ଗୋଟେ ଜଳାଶ୍ରୟ ଅଛି, ତାଳଗଣ୍ଡ ବୋଲି ତାକୁ କହୁଛନ୍ତି। ପାଖାପାଖି ପରିତ୍ୟକ୍ତ ଗଳିଆ ଭଳିଆ ଏଇଠି ପାଖାପାଖି ଆମ ଏପଟ ସେପଟ କରି ଲୋକଙ୍କର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ 25-30 ଜଣ ଲୋକ ପାଖାପାଖି 8-10 ଦିନ ଭିତରେ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଲେଣି। ଆଉ ରିସେଣ୍ଟଲି ମୁଁ ବି ଏଇ 4-5 ଦିନ ହେବ ମେଡ଼ିକାଲରେ ରହିକିରି ଟ୍ରିଟମେଣ୍ଟ ହେଇକି ଏବେ ଆସିଛି। ମୋର ବି ସମ୍ପୂର୍ଣ୍ଣ ଭଲ ହେଇନି। ଆଉ ବାରମ୍ବାର ପ୍ରଶାସନକୁ ଅବଗତ କଲା ପରେ ବି ୟା ଉପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ହେବ ଦେଖିବା। କିନ୍ତୁ ଲୋକମାନେ ମଲା ପରେ ବି କରିବେ କ'ଣ କରିବେ ସେ ଭାବୁଥିବେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।